ମୁଁ ଏ ଭୁବନେଶ୍ୱର ସହରରେ କେଉଁ ଶଳାକୁ ହାତ ପତାଏନି, କେଉଁ ଶଳା କହିବେନି, କେଉଁ କର୍ମଚାରୀ କହିବେନି, କେଉଁ ବେପାରୀ କହିବେନି, କେଉଁ କଣ୍ଟ୍ରାକ୍ଟର କହିବେନି, ଟଙ୍କାଟା ଆମକୁ ଦେଇଛନ୍ତି। ନା, ବିଧାୟକମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି। ଦରଦାମ ବଢ଼ିଗଲାଣି ଏବଂ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ସଂକ୍ରାନ୍ତି, ଅଷ୍ଟପ୍ରହରୀ, ଯଜ୍ଞ, ବାଦିପାଲା, ରାମଲୀଳା, ଡ୍ରାମା, କ୍ରିକେଟ, ଫୁଟବଲ ଏ ଯେଉଁ ହେଉଛି, ଯେଉଁ ଆମକୁ ଆସି ନିମନ୍ତ୍ରଣ କରୁଛନ୍ତି ବିଧାୟକମାନେ, ଦେବାକୁ ଭାରି କଷ୍ଟବୋଧ ହେଉଛି। ତେଣୁ ତାଙ୍କର ବଢ଼ିବା ଉଚିତ, କିନ୍ତୁ ଡବଲ ବଢ଼ିବା ଫଳରେ ମୁଁ ନୁହଁ। ଗରିବ ରାଜ୍ୟ ଇଏ, ମୁଁ କ'ଣ ନବୀନ ପଟ୍ଟନାୟକ ହେଇଛି? ଗରିବ ଲୋକଙ୍କ ପଇସାକୁ ନେଇ ଇଣ୍ଡଷ୍ଟ୍ରି ନାଁରେ ବର୍ବାଦ କରିବି, ହିରୋ ହିରୋଇନଙ୍କୁ ଆଣିକି ଏଠେଇ ଡ୍ରାମା କରିବି, ଆମ୍ବାନୀ ଆଦାନୀକି ଡାକି ମଦ ଖୁଆଇ, ମାଂସ ଖୁଆଇ, ଖୁଆଇ ପିଆଇକି ଛାଡ଼ିବି? ଏ ରାଜ୍ୟ ଗରିବ ଲୋକଙ୍କ ପଇସାରେ ଆମେ କରିବାକୁ ଦେବୁନି। ସଫିସିଏଣ୍ଟ ହେବନି, କାରଣ ମୁଁ ନିଜେ, ଆପଣମାନେ ସତ କହି ହେବନି, କାହିଁକିନା କହିଲେ ପରେ ଅବାଗିଆ ଧରିବ। ଏ ଯେଉଁ ବଢ଼ିଆଟା ବଢ଼ିଛି, ତାଠୁ ଅଧିକା ଆମେ ଦେଉଛୁ।
ଆପଣ ଭଳି କେତେଟା ବିଧାୟକ ବାଣ୍ଟୁଛନ୍ତି?
ଯାହାର କଲିଜା ଅଛି ଆଉ ମା ଲକ୍ଷ୍ମୀ ଆସିବା ପେଢ଼ିରେ ଆସିବା ସୁବିଧା ଅଛି ଆମକୁ। ମା ଲକ୍ଷ୍ମୀ, ଆମେ ଛୋଟିଆ ଜୀବଟିଏ, ଏତିକି ହେଲେ ଚଳିବ, ଯୋଗେଇଛନ୍ତି ମା ଲକ୍ଷ୍ମୀ। ମୁଁ ଏ ଭୁବନେଶ୍ୱର ସହରରେ କେଉଁ ଶଳାକୁ ହାତ ପତାଏନି, କେଉଁ ଶଳା କହିବେନି, କେଉଁ କର୍ମଚାରୀ କହିବେନି, କେଉଁ ବେପାରୀ କହିବେନି, କେଉଁ କଣ୍ଟ୍ରାକ୍ଟର କହିବେନି, ଟଙ୍କାଟା ଆମକୁ ଦେଇଛନ୍ତି। ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଯେତିକି ଦେଇଛନ୍ତି, ସେଇ ପଇସାରେ ଆମେ ଅଳ୍ପରେ ଅଛୁ, ସନ୍ତୁଷ୍ଟ।